ଆମେ ପଢ଼ୁଥିଲେ sum of the divisor and number of divisors ଆଲୋଚନା କରୁଥିଲେ। ଆଜି ଗୋଟେ ଅଙ୍କ କରିବା। Show that tau of n tau of n plus one ସମାନେ tau of n plus two for n equal to 4503। କ'ଣ କହିଲା? ଏନ୍ ଯଦି 4503 ହୁଏ, ଟାଉ ଅଫ୍ ଏନ୍ ଯାହା, tau of n plus one ସେଇଆ, tau of n plus two ସେଇଆ। ପ୍ରମାଣ ପିଲେ କର। ହଉ, ଆଗେ ଆରମ୍ଭ କରିବା। ଏନ୍ ଆମର ହେଲା 4503। ତୁମେ ପିଲାର ଉତ୍ପାଦକ ବାହାର କରିପାରିବ। ଉତ୍ପାଦକ ବାହାରିଲେ ବାହାରିବ 3 ଇଣ୍ଟୁ 19 ଇଣ୍ଟୁ 79। ପିଲେ, ଏଇଟାର ତାର ଉତ୍ପାଦକ ବାହାର କଲେ ଆମର ଏତିକି ମିଳିବ। ଜାଣିପାରୁଛ ପିଲେ? ଏଇଟା ଉତ୍ପାଦକ ବାହାର କରିପାରିବ। ତାହେଲେ what is your tau of n? Tau of ମାନେ କ'ଣ? ଦ ନମ୍ବର ଅଫ୍ ଡିଭାଇଜର। ତିନି ମାନେ ଆର ନମ୍ବର ଅଫ୍ ଡିଭାଇଜର ହେଲା ଦୁଇ। ଜାଣିପାରୁଛ ନାହିଁ କହିଲ? ଆର ଘାତ ହେଲା ଏକ। ତ what of the divisor? ଏକ ଆଣ୍ଡ ତିନି। 19 ହେଲା ପ୍ରାଇମ୍ ନମ୍ବର, ଆର ବି ଡିଭାଇଜର ଦୁଇ। 79 ହେଲା ପ୍ରାଇମ୍ ନମ୍ବର, ଆର ବି ପ୍ରାଇମ୍ ନମ୍ବର, ଯେଉଁ ଡିଭାଇଜର ଦୁଇ। The total number of divisor equal to eight. ଇଏ ହେଲା 4503। What will be n plus 1? Will be equal to 4504। 4504ର ଉତ୍ପାଦକ ପିଲେ ବାହାର କଲେ ପାଇବ ଦୁଇ, ଦୁଇ ଉପରେ ତିନି, 563। ତାହେଲେ ଏନ୍ ପ୍ଲସ୍ ୱାନ୍ କେତେ ହେଲା? 4504 ଉତ୍ପାଦ ବାହାର କଲେ ଦୁଇ ଉପରେ ତିନି, 563। ତାହେଲେ what is your tau of n plus one? ଦୁଇ ଉପରେ ତିନି ମାନେ ନମ୍ବର ଅଫ୍ ଡିଭାଇଜର ହେଉଛି ଚାରିଟା। 563 ମାନେ ଘାତ ହେଲା ୱାନ୍ ହେଲେ ଦୁଇଟା। So what happen? Four into two ହେଲା eight. What about your n plus two? Become 4505 ହେଇଯିବ, ଯାହାର ଉତ୍ପାଦକ ବାହାର କଲେ ପାଞ୍ଚ ଇଣ୍ଟୁ 17 ଇଣ୍ଟୁ 53 ବାହାରିବ। ତାହେଲେ what about of tau of n plus two? ପାଞ୍ଚର ନମ୍ବର ଅଫ୍ ଡିଭାଇଜର ଦୁଇ, 17 ନମ୍ବର ଅଫ୍ ଡିଭାଇଜର ଦୁଇ, 53 ନମ୍ବର ଅଫ୍ ଡିଭାଇଜର ଦୁଇ। So what happen? Eight. So what you see? Tau of n ଯାହା, tau of n plus one ସେଇଆ, tau of n plus two ସେଇଆ। ଉତ୍ତର ହେଇଗଲା। ତାପରେ ଆମେ ନେକ୍ସଟ ଡେଫିନେସନ୍ ଆସିବା, ମୋବିୟସ୍ ଇନଭର୍ସନ ଫର୍ମୁଲା। କ'ଣ ପିଲେ Mobius inversion formula? For a positive integer n, ଯଦି ଏନ୍ ଏକ ପଜିଟିଭ୍ ଇଣ୍ଟିଜର ହୁଏ, ତାହେଲେ ମ୍ୟୁ ଅଫ୍ ଏନ୍ର definition one, if n equal to one, zero if p square divide n, where p is a prime number, minus one ଉପରେ r if n equal to product of prime p1 p2 dot dot pr। କ'ଣ ପିଲେ କହିଲା ଷ୍ଟେଟମେଣ୍ଟଟି ମନ ଦେଇ ଶୁଣ। ଯଦି ଏନ୍ଟା ଏକ ହେବ, ତାହେଲେ ମ୍ୟୁ ଅଫ୍ ଏନ୍ ହେଲା ଏକ, ସରିଗଲା। ଯଦି ପି ସ୍କୋୟାର ଡିଭାଇଡ଼ କରୁଛି ଏନ୍କୁ, ପି ହେଲା ପ୍ରାଇମ୍ ନମ୍ବର, ଯଦି ପି ସ୍କୋୟାର ଡିଭାଇଡ଼ କରୁଛି ଏନ୍କୁ, ତାହେଲେ ମ୍ୟୁ ଅଫ୍ ଏନ୍ ହେଲା ଜିରୋ। ଆଉ ଯଦି ଏନ୍ଟା product of prime p1 p2 dot dot pr ହେଲା, ମ୍ୟୁ ଅଫ୍ ଏନ୍ ହେଉଛି minus one to the power r. Let us see, ଆମେ କିଛି ଆଲୋଚନା କରିବା। ମୁଁ ତୁମକୁ ପଚାରିଲି ମ୍ୟୁ ଅଫ୍ ୱାନ୍ କେତେ ହେବ? ବାସ୍, by the definition it is one. What is mu of two? Mu of two is a prime number two. ଲକ୍ଷ୍ୟ କର, ଏନ୍ ଇକ୍ୱାଲ୍ ଟୁ ଟୁ ହେଇଗଲା ଏଠି ନା ନାହିଁ ପିଲେ? ମ୍ୟୁ ମୁଁ ଥାର୍ଡ଼ କଥା କ'ଣ କହିଲି? ଏନ୍ ହେଲା p1 p2 dot dot pr ହେଲେ ମ୍ୟୁ ଅଫ୍ ଏନ୍ ହେଉଛି ମାଇନସ୍ ୱାନ୍ ପରେ ଆର୍। ଏଠି ମୋର ଗୋଟିଏ ପ୍ରାଇମ୍ ନମ୍ବର ଦୁଇ ଅଛି, ତାର ଉତ୍ତର କ'ଣ ହେବ? ମାଇନସ୍ ୱାନ୍ ପରେ ଏକ। ମାଇନସ୍ ୱାନ୍ ପରେ ଏକ is equal to minus one. Mu of ତିନି କେତେ ହେବ? ତିନି ଯେ ଗୋଟିଏ ପ୍ରାଇମ୍ ନମ୍ବର, କ'ଣ ଲେଖିବା ନା ମାଇନସ୍ ୱାନ୍ ପରେ one is minus one. Mu of four କେତେ ହେବ? ଫୋର୍ ହେଲା ଟୁ ସ୍କୋୟାର। ଟୁ ସ୍କୋୟାର ଯେ ଡିଭାଇଡ଼ ଫୋର୍ ନା ନାହିଁ? So by the definition mu of four ହେବ କେତେ ଆମର? ଜିରୋ। ଆଉ ଥରେ କୁହ, ପି ସ୍କୋୟାର ଯଦି ଡିଭାଇଡ଼ କଲା ଏନ୍କୁ, ମ୍ୟୁ ଅଫ୍ ଏନ୍ ହେବ ଆମର ଜିରୋ। ଯେହେତୁ ଟୁ ସ୍କୋୟାର ଡିଭାଇଡ଼ ଚାରି ନା ନାହିଁ ପିଲେ? So I can say mu of ଚାରି ହେଲା ଜିରୋ। ତାହେଲେ ମ୍ୟୁ ଅଫ୍ ପାଞ୍ଚ ପିଲେ କେତେ ହେବ? ପାଞ୍ଚ ନିଜେ ଗୋଟେ ପ୍ରାଇମ୍ ନମ୍ବର, ତେଣୁ ଉତ୍ତର କ'ଣ ହେବ? ମାଇନସ୍ ୱାନ୍ ପରେ one is equal to minus one. Mu of ଛଅ କ'ଣ ହେବ? ଛଅ ହେଲା ଦୁଇ ଇଣ୍ଟୁ ତିନି।
2 ଇଣ୍ଟୁ 3 ମାନେ ଦୁଇଟା ପ୍ରାଇମ୍ର ଗୁଣଫଳ, ମାଇନସ୍ ୱାନ୍ର square is equal to 1. Mu of 7 କେତେ ହେବ? ଗୋଟେ ପ୍ରାଇମ୍ ନମ୍ବର, ମାଇନସ୍ ୱାନ୍ ପରେ 1 is minus 1. Mu of 8 କେତେ ହେବ? 8 ହେଲା 2 କ୍ୟୁବ୍ ନା ନାହିଁ ପିଲେ? 8 8 4। ଦେଖ ପିଲେ, 2 ସ୍କୋୟାର ଡିଭାଇଡ଼ ପିଲେ 8 ନା ନାହିଁ? 2 ସ୍କୋୟାର ଡିଭାଇଡ଼ 8 ନା ନାହିଁ? So what happen? Mu of 8 is 0. ଯଦି ମୁଁ ମ୍ୟୁ ଅଫ୍ 9 ପିଲେ ପଚାରିବି, 9, 3 ସ୍କୋୟାର, 3 ସ୍କୋୟାର ଡିଭାଇଡ଼ 9 ନା ନାହିଁ? ଉତ୍ତର ହେବ 0। ମ୍ୟୁ ଅଫ୍ 10 କେତେ ହେବ? 2 ଇଣ୍ଟୁ 5, ମାଇନସ୍ ୱାନ୍ ପରେ 2 is equal to 1. So in the similar fashion, ଏହି ପ୍ରକାର ଅନୁଯାୟୀ ମ୍ୟୁର ମୂଲ୍ୟ ତୁମେ ସବୁ ୱାର୍କଆଉଟ୍ କରିଦେଇପାରିବ। ବୁଝିହେଲା ପିଲେ? ତାହେଲେ ଆଉ ଗୋଟେ କଥା କହିବି, if p is a prime number, ଯଦି ପିଟା ଏକ ପ୍ରାଇମ୍ ନମ୍ବର ହେବ, mu of p will be minus one ପରେ one will be minus one. ଠିକ୍ ନା ନାହିଁ? ମୁଁ କହିଲି 3, 2, 5, 7, ଗୋଟେ ଗୋଟେ ଯେଉଁ ପ୍ରାଇମ୍, ଉତ୍ତର କେତେ ହେଲା? ମାଇନସ୍ ୱାନ୍ ପରେ ଏକ ହେଇଛି, ଉତ୍ତର ହେଇଛି minus one. And if p is a prime number, mu of p to the power k will be equal to 0 for k ର ମୂଲ୍ୟ greater than equal to 2. Second property ଦେଖ, p square divide n ହେଲେ ମ୍ୟୁ ଅଫ୍ ଏନ୍ ହେଉଛି 0। ମୁଁ ପଚାରିଲି mu of p to the power k, k ର ମୂଲ୍ୟ କ'ଣ କହିଲି? ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2। ମନେକର ପି ସ୍କୋୟାର ପଚାରିଲି, p square divide p square, ଉତ୍ତର 0। ପି କ୍ୟୁ ହେଲେ p square divide p q ନା ନାହିଁ? ଉତ୍ତର 0। ପି ଫୋର୍ ଡିଭାଇଡ଼ ହେବ ନା ନାହିଁ? ଉତ୍ତର ହେଲା 0। ଫର୍ କେ କାହା ପାଇଁ? ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 2 ପାଇଁ। ଆଉ ଥରେ ଶୁଣ ପିଲେ, mu of p to the power k, କେର ମୂଲ୍ୟ ହେଉଛି greater than equal to 2. ମୋ ଡେଫିନେସନ୍ କ'ଣ କହିଲା? ପି ସ୍କୋୟାର ଯଦି ଡିଭାଇଡ଼ କଲା ଏନ୍କୁ, ମ୍ୟୁ ଅଫ୍ ଏନ୍ ହେବ 0। ମୁଁ କହିଲି mu of p to the power k କେତେ ହେବ ନା 0 ହେବ। କେତେବେଳେ ନା ଯଦି p square divide n, n ହେଲା ଏଠି p to the power k, ତାହେଲେ କେର ମୂଲ୍ୟ କ'ଣ ହେଇଥିବ? ଯଦି ଆମେ ସେମିତି କଥା ହେବା, mu of p to power k 0 କେତେବେଳେ ହେବ? If p square divide p to power k. ଆ ମାନେ p to power k by p square is an integer ହେବ। ଏଇଟା କେତେବେଳେ ସମ୍ଭବ ନା ଯେତେବେଳେ କେର ମୂଲ୍ୟ 2 ବା ତାଠୁ ଅଧିକା ହେଇଥିବ। 2 greater than equal to 2 ବୋଲି ଆମେ କହିଲେ। ସୋ ଏଇଟା ଆମେ ଅଙ୍କ କଲାବେଳେ କାମ ଲାଗିବ। ପ୍ରାଇମ୍ ନମ୍ବର ହେଲେ mu of p minus one, p to power କେର ଉତ୍ତର ହେଉଛି 0 ଫର୍ କେ ହେଉଛି greater than equal to 2 ପାଇଁ। ତାପରେ ନେକ୍ସଟ ଆସିବା, ଦ ମୋବିୟସ୍ ଥିଓରମକୁ ଆସିବା। The Mobius function mu is a multiplicative function. ତାହେଲେ ପ୍ରଶ୍ନ ହେଉଛି ଯେ ପ୍ରମାଣ କର ଯେ ମୋବିୟସ୍ ଫଙ୍କସନ୍ ମ୍ୟୁଟା ଏକ ମଲ୍ଟିପ୍ଲିକେଟିଭ୍ ଫଙ୍କସନ୍ ହେବ। ଆମେ ଗତ କ୍ଲାସ୍ରେ ଡିସ୍କସନ୍ କରୁଥିଲେ କେତେବେଳେ ଗୋଟେ ଫଙ୍କସନ୍ଟା ମଲ୍ଟିପ୍ଲିକେଟିଭ୍ ଫଙ୍କସନ୍ ହେବ ନା let m1 and m2 are two integers. ଯଦି ମୁଁ ତୁମକୁ କହିବି mu of m1 into m2 is equal to mu of m1 into mu of m2, where m1 comma m2 ର GCD equal to 1, ଆମେ କହିବା it is a multiplicative function. ଏହା ଏକ କ'ଣ ହେବ? ମଲ୍ଟିପ୍ଲିକେଟିଭ୍ ଫଙ୍କସନ୍ ଆମର ହେବ। ତାହେଲେ ପ୍ରଥମ କେସ୍ ଆମେ ନେବା, ସପୋଜ I R case start କଲି, କେସ୍ ୱାନ୍ କଲି ଯେ ମନେକର m1 is equal to m2 equal to 1. M1 ନେଲି 1, M2 ନେଲି 1। ତାହେଲେ ମ୍ୟୁ ଅଫ୍ ଏମ୍ ୱାନ୍ କେତେ ହେବ? ଅର୍ଥାତ୍ ମ୍ୟୁ ଅଫ୍ ୱାନ୍ କେତେ? By definition is 1. Mu of m2 କେତେ ହେବ ନା by the definition is 1. ପିଲେ, what is m1 into m2? Obviously it is 1. What is mu of m1 m2? ଅର୍ଥାତ୍ mu of 1 is 1. So what you see? Hence mu of m1 m2 is equal to mu of m1 into mu of m2. The result follows ହେଇଗଲା। ଇଏ ହେଲା case 1. Let us come to the case 2. Suppose m1 is equal to product of the primes, p1 ଉପରେ r1, p2 ଉପରେ r2, dot dot, pr ଉପରେ r pk ହଉ, pk, pr ଉପରେ PM ର ଉପରେ RM ଲେଖିଲି ଆଣ୍ଡ M2 ଲେଖିଲି Q1 ଉପରେ ମନେକର S1, Q2 ଉପରେ S2, Q S ଉପରେ କ୍ୟୁ ଏନ୍ ଉପରେ ଅଫ୍ ଆର୍ ଏ କ'ଣ ଏସ୍ ଏନ୍ ଲେଖୁଛି। ବୁଝିହେଲା ପିଲେ? Q1 Q2 dot dot Q n ଉପରେ S1 S2 dot dot S n। ତାହେଲେ ବର୍ତ୍ତମାନ କହିଲ, what is mu of m1 by the sorry, P1 ଖାଲି ପାୱାର ନେଉନି, ଖାଲି ଏ ନେଉଛି। P1 P2 of P m ନେଲି, ଏଠି Q1 Q2 up to dot dot Q n ନେଲି। ପାୱାର କଥା ମୁଁ ଥାର୍ଡ଼ ପର୍ପଟରେ ଆସିବି। ମୁଁ ଏମ୍ ୱାନ୍ ନେଲି P1 P2 dot dot P m, M2 ନେଲି Q1 Q2 dot dot Q n। What is mu of m1? ଲକ୍ଷ୍ୟ କର, ଯଦି ତୁମର ଆର୍ଟା ପ୍ରଡ଼କ୍ଟ ଅଫ୍ ପ୍ରାଇମ୍ ନମ୍ବର ଥିବ, minus one to the power r ହେଇଥିଲା। ମୋର ଏଠି ଏମ୍ଟା ପ୍ରଡ଼କ୍ଟ ଅଫ୍ ପ୍ରାଇମ୍ ନମ୍ବର, ଉତ୍ତର ହେବ ମାଇନସ୍ ୱାନ୍ ଉପରେ m। What is mu of m a two? M a two କେତେ ହେବ ନା ମାଇନସ୍ ୱାନ୍ ଉପରେ ଆମର ଏନ୍। ସରିଗଲା କଥା, ଜାଣି ହେଲା। ଏମ୍ଟା ଥିଲା minus one to power m, ଏନ୍ଟା ଥିଲା minus one to the power n। ନହେଲେ ପିଲେ, what is m1 into m a two? କ'ଣ ହେବ? P1 P2 dot dot P m, Q1 Q2 dot dot Q n. What about mu of m1 m2? How many primes are there? ଇଏ ହେଲା m ଟା, ଇଏ ହେଲା n ଟା। ତେଣୁ I write minus 1 ଉପରେ m plus n। କୁ ଲେଖିପାରିବି ମାଇନସ୍ ୱାନ୍ ଉପରେ m into minus one ଉପରେ n। But what is minus one to power m? Is mu of m1. What is minus one to power n? Mu of m a two. So ଆମେ ପ୍ରମାଣ କରିଦେଲେ ଏହା ଏକ ମଲ୍ଟିପ୍ଲିକେଟିଭ୍ ଫଙ୍କସନ୍ ଯଦି m1 and m2 are product of prime numbers ହେଇଥିବେ। କେସ୍ ଟୁ ଗଲା, ତାପରେ ଆସିବି କେସ୍ ଥ୍ରୀ କି। If p square divides m1, ଯଦି p ସ୍କୋୟାରଟା ଡିଭାଇଡ୍ କଲା m1, obviously mu of m1 will be equal to 0, ଠିକ୍ ନା ନାହିଁ? ଯଦି p square ଆମେ ପ୍ରପର୍ଟି କହିଲେ ମନେ ପକାଅ, mu of n ଆମେ କହିଲେ 0 ହେବ if p square divide n। ତେଣୁ ମୁଁ କହିଲି, what is mu of m1? M1 ତ ଦେଇଛି p square divide m1. What the value? Mu of m1 equal to 0. ପିଲେ କହିଲ, as p square divide m1, so p square divide m1 m2 ନା ନାହିଁ? ଯଦି ପି ସ୍କୋୟାରଟା ଏମ୍ ୱାନ୍କୁ ଡିଭାଇଡ଼ କରୁଛି, ତାହେଲେ ପି ସ୍କୋୟାରଟା ଏମ୍ ୱାନ୍ ଇଣ୍ଟୁ ଏମ୍ ଟୁକୁ ଡିଭାଇଡ଼ କରୁଛି ନା ନାହିଁ? Therefore I may say mu of m1 into m2 will be equal to କେତେ ହେବ? ଜିରୋ ହେଇଯିବ। Now mu of m1 m2, I write zero. ଜିରୋକୁ ଲେଖିପାରିବି କି zero into mu of m2? କୌଣସି ଅବଜେକ୍ସନ୍ ଅଛି କି ନାହିଁ objection. Instead of zero, I may write mu of m1 into mu of m2. Hence the Mobius inversion function is an multiplicative function. ହେଇଗଲା ପିଲେ, ତିନିଟା କେସ୍ ଆମେ ଡିସ୍କସନ୍ କରିଦେଲେ, ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲି ଯେ ଗୋଟେ ନୋଟ୍ କହୁଛି ପିଲେ ମୁଁ। ଲେଟସ୍ ରାଇଟ୍ ବଡ଼ F of n is equal to summation d divides n mu of d। କହିଲେ ମୁଁ ବଡ଼ ଏଫ୍ ଅଫ୍ ଏନ୍ କୁ ଏଇଆକ ଲେଖୁଛି, summation d divides n mu of d। ତାହେଲେ କହିଲ, what is ବଡ଼ ଏଫ୍ ଅଫ୍ ୱାନ୍? ତାହେଲେ ବଡ଼ ଏଫ୍ ଅଫ୍ ୱାନ୍ କ'ଣ ହେବ? Summation d divides one mu of d। ୱାନ୍ର D ଡିଭାଇଡ୍ସ ୱାନ୍, ତାହେଲେ କି what is D ନା d is obviously one, that is equal, it is only mu of one, ଯାହାର ଭ୍ୟାଲୁ is equal to one. ସରିଗଲା। ତେଣୁ f of one is equal to one ପାଇଲି। ମୁଁ ଯଦି ପଚାରିବି f of p to the power k, ତାହେଲେ ତୁମେ କ'ଣ କହିବ? Summation d divides p to power k mu of d। ତାହେଲେ what is d? D କ'ଣ? Divisor of p to power k. What are d? କ'ଣ ହେଇପାରେ? ଏକ ହେଇପାରେ, ପି ହେଇପାରେ, ପି ସ୍କୋୟାର ହେଇପାରେ, up to p to power k। ତେଣୁ what happen ନା this will be mu of one, mu of p, mu of p square dot dot mu of p to power k। ଠିକ୍ ଅଛି। So what happen? Mu of one ଆମେ ପାଇଛେ ୱାନ୍।
Mu of p is minus 1. ଆଲୋଚନା କଲେ, ଯଦି ପିଟା ପ୍ରାଇମ୍ ନମ୍ବର ହେବ, ମ୍ୟୁ ଅଫ୍ ପି ହେଲା ମାଇନସ୍ ୱାନ୍। କହୁନା, ମ୍ୟୁ ଅଫ୍ ଟୁ କେତେ ନା minus one. Mu of three କେତେ? Minus one. So the value is minus one. Mu of p square, the value become zero. କାହିଁ ଜିରୋ ପିଲେ କୁହ? If p square divide n, mu of n is equal to zero ନାହିଁ? ସୋ ଏଟା ହେଲା ଜିରୋ। ତେଣୁ ପିଲେ, ଏଉଠୁ ଇଆଡ଼କୁ ଯେତେ ରହିଲା ସବୁ ଯାକ ପିଲେ ଜିରୋ ନେଇଗଲା, କାରଣ ପି ସ୍କୋୟାର ଯେହେତୁ divide n, p cube divide n, p four divide n and so on. So ଏମାନଙ୍କ value zero. Therefore I write f of p to power k will be equal to zero. Third କଥା ହେଲା, if N ହେଉଛି ପି ୱାନ୍ ଉପରେ କେ ୱାନ୍, ପି ଟୁ ଉପରେ k two, dot dot, p r ଉପରେ କେ ଆର୍। କହିଲା ଏଇଟା ଯଦି ଏନ୍ ହୁଏ, ତାହେଲେ ଏଫ୍ ଅଫ୍ ଏନ୍ ପିଲେ କ'ଣ ହେବ? ଏଫ୍ ଅଫ୍ ଏନ୍ କ'ଣ ହେବ? ଆଚ୍ଛା, ଆ ମାନେ ପିଲେ ମୁଁ ଏଫ୍ ଅଫ୍ ପି ୱାନ୍ ଉପରେ କେ ୱାନ୍, ପି ଟୁ ଉପରେ କେ ଟୁ, ପି ଆର୍ ଉପରେ କେ ଆର୍ ଲେଖିଦେବି। ମୁଁ ତୁମକୁ ପ୍ରମାଣ କରାଇଲି ଯେ ଆମର ଏଫ୍ଟା କ'ଣ ପିଲେ? Sum of mu of d and mu ଗୋଟେ ମଲ୍ଟିପ୍ଲିକେସିଟିଭ୍ ଫଙ୍କସନ୍ ପ୍ରମାଣ କଲି। ଅର୍ଥାତ mu of m into n is mu of m into mu of n. ତ ନା କ'ଣ ଲେଖିପାରିବା ସେମିତି? ଏଫ୍ ଅଫ୍ ପି ୱାନ୍ ଉପରେ k one, f of p two ଉପରେ k two, f of p r ଉପରେ କେ ଆର୍। ଆମେ ପ୍ରମାଣ କଲେ f of p to power k ର ଭ୍ୟାଲୁ ହେଉଛି zero. So what happen? Your this value ର ଭ୍ୟାଲୁ ସମଟା କେତେ ହେଇଗଲା? The value become zero. ତେଣୁ f of p to power k ଯେହେତୁ zero, f of n, n ମାନେ product of the decomposition of prime number, your value become zero. ତାହେଲେ ଯଦି ମୁଁ ପଚାରିବି, what is f of 10 ବାହାର କର, ଏଫ୍ ଅଫ୍ 10 କ'ଣ ହେବ? Summation d divides 10 mu of d. ତାହେଲେ ତୁ କ'ଣ କହିବୁ? What are the divisors of 10? ଏକ, ଦୁଇ, ପାଞ୍ଚ and 10. So your value become mu of 1, mu of 2, mu of 5, mu of 10. Mu of 1 is 1. Prime number is minus 1. Prime number is minus 1. 10, 2 into 5, that is minus 1 square, it is your 1. 1 1 କଟିଗଲା, your value become 0. ଆର ଉତ୍ତର ଆମର କ'ଣ ପାଇଗଲେ? ଜିରୋ ହେଲା। ତେଣୁ ଆମେ ଗୋଟେ କନକ୍ଲୁଜନ ପିଲେ ଦେଇପାରିବା। The conclusion is summation d divides n mu of d is equal to 1 if n equal to 1, 0 if n greater than 1. ତାମାନେ ମୁଁ ଏଇଟାକୁ କହିପାରିବି ଏଫ୍ ଅଫ୍, ଲକ୍ଷ୍ୟ କର, ତୁମେ ଏକ ବେଳେ ଏକ ପାଇଛ, ଆଉ ଯାହା ନେଇଛ କେସ୍ ସବୁ ଜିରୋ ପାଇଛ। ଏଫ୍ ଅଫ୍ ପି ଦେଖ, ୱାନ୍ ବେଳେ, ପି ଟୁ ପାୱାର କେ ବେଳେ ଜିରୋ ପାଇଲ, p one product of prime zero ପାଇଲ, ମୁଁ 10 ନେଇଛି, ଜିରୋ ପାଇଲି। ସୋ ମୁଁ ଯେତେବେଳେ ଏନ୍ଟାକୁ ଏକ ନେଲି, ମୋର ଭ୍ୟାଲୁ ହେଲା ୱାନ୍। ଏନ୍ ଠାରୁ ଗ୍ରେଟର ଦାନ୍ ଏକ ନେଲେ ମୋର ଭ୍ୟାଲୁ ହେଉଛି ଜିରୋ। ବୁଝିପାରିଲ ପିଲେ? ବାସ୍, ଏ କଥାଟା ଆମେ ବୁଝିପାରିଲା। ଆଜି ପାଇଁ ଏତିକି।